ଗୃହ ନିର୍ମାଣ ସମୟରେ ବାସ୍ତୁ ଅନୁଯାୟୀ କେତେକ ବିଶେଷ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ସେହିଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟରୁ ପୂର୍ବ ଦିଗର ମହତ୍ତ୍ୱ ବିଷୟରେ ଆସନ୍ତୁ ଆମେ ଅଧିକ କିଛି ଜାଣିବା। ପୂର୍ବ ଦିଗକୁ ଗ୍ରହମଣ୍ଡଳର ରାଜା ବୋଲି କୁହାଯାଏ। ଏହାକୁ ସୂର୍ଯ୍ୟଙ୍କର ଦିଗ ବୋଲି ମଧ୍ୟ କୁହାଯାଏ। ପୃଥିବୀକୁ ଆଲୋକିତ କରିବା ପାଇଁ ପୂର୍ବ ଦିଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାସ୍ତୁଶାସ୍ତ୍ର ମଧ୍ୟ ପୂର୍ବ ଦିଗକୁ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ବୋଲି ଦିଆଯାଇଛି। ଭାଗ୍ୟ, ପ୍ରଗତି, ଶାନ୍ତି ଆଦିର ପ୍ରତୀକ ହେଉଛି ପୂର୍ବ ଦିଗ। ପୂର୍ବ ଦିଗକୁ ସର୍ବଦା ଉନ୍ମୁକ୍ତ ରଖିବା ଉଚିତ, କାରଣ ଏହି ଦିଗ ଦେଇ ଗୃହ ମଧ୍ୟକୁ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ସୂର୍ଯ୍ୟଦେବଙ୍କ ଭଳି ଇନ୍ଦ୍ରଦେବ ମଧ୍ୟ ପୂର୍ବ ଦିଗର ଅଧିପତି। ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଘରର ପୂର୍ବପଟ କାନ୍ଥରେ ଭଗବାନଙ୍କ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଭଗବାନଙ୍କ ବିଶେଷ କୃପା ପ୍ରାପ୍ତି ମଧ୍ୟ ହୋଇଥାଏ। ମାତ୍ର ଏହି ଦିଗରେ ସ୍ନାନଘର, ସିଡ଼ିଘର ନିର୍ମାଣ କରିବା ଉଚିତ ନୁହେଁ। ପୂର୍ବ ଦିଗରେ ଥିବା ଝରକା ଓ ଦ୍ୱାରରେ ହାଲକା ରଙ୍ଗ ପରଦାର ବ୍ୟବହାର କରିବା ଉଚିତ। ପୂର୍ବ ଦିଗରେ ଗୃହର ଠାକୁର ଘର ରହିବା ଅତ୍ୟନ୍ତ ଶୁଭପ୍ରଦ। ଘରର ବାଲକୋନି ସର୍ବଦା ପୂର୍ବ ଦିଗରେ ରହିବା ଉଚିତ। ପିଲାମାନଙ୍କର ପଢ଼ାଘର ମଧ୍ୟ ପୂର୍ବ ଦିଗରେ ରହିବା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ ହୋଇଥାଏ। ଏହିପରି କରିବା ଦ୍ୱାରା ପିଲାମାନଙ୍କ ପାଠପଢ଼ାରେ ଅଧିକ ମଧ୍ୟ ମନ ବି ଲାଗିଥାଏ। ପୂର୍ବ ଦିଗରେ ନଳକୂପ, ବୋରିଂ ଆଦି କରିବା ଶୁଭପ୍ରଦ। ଘରର ପୂର୍ବ ଦିଗରେ ବଗିଚା ରହିବା ଅତ୍ୟନ୍ତ ଶୁଭ ବି ହୋଇଥାଏ। ଘରର ପୂର୍ବ ଦିଗରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ଆସିଥାଏ, ଯାହାଫଳରେ ଆପଣଙ୍କ ଘରେ ମଧ୍ୟ ଅମଙ୍ଗଳ ବି ହୋଇଥାଏ। ତ ଏଇ ଥିଲା କିଛି ଆପଣମାନଙ୍କ ପାଇଁ ଜାଣିବା କଥା। ଯଦି ପୂର୍ବ ଦିଗରେ ଏହିସବୁ କଥାକୁ ମାନୁଛନ୍ତି, ତାହେଲେ ଆପଣଙ୍କ ଘରେ ସବୁବେଳେ ଶୁଭ ମଧ୍ୟ ହୋଇଥାଏ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।